ଓଡ଼ିଶାରେ ନିବେଶ ପାଇଁ ବଢୁଛି ଆଗ୍ରହ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଆସିଆନ ପ୍ରତିନିଧି ଦଳ। ଓଡ଼ିଶାକୁ ଦେଶର ଶିଳ୍ପାୟନର କେନ୍ଦ୍ରସ୍ଥଳ ରୂପେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ ଦେଶ ବିଦେଶରେ ରାଜ୍ୟ ସରକାର ନିବେଶକ ସମ୍ମିଳନୀ ଆୟୋଜନ କରିଛନ୍ତି। ବଡ଼ ବଡ଼ ଶିଳ୍ପପତିଙ୍କୁ ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରଣ କରୁଛନ୍ତି। ଏଥିପାଇଁ ଆଜି Association of South East Asian Nations ଆସିଆନର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ଏହି ପ୍ରତିନିଧି ଦଳରେ Myanmar, Indonesia, Philippines, Thailand, Malaysia, Singapore ଓ ଭିଏତନାମ ଆଦି 10ଟି ଦେଶର ରାଷ୍ଟ୍ରଦୂତ ସାମିଲ ହେବେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଲାଗି ସେମାନଙ୍କ ପାଇଁ ଆଗାମୀ 26, 27 ଓ 28ରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ବେଳେ ଓଡ଼ିଶା ଆସି ଭିତ୍ତିଭୂମି ବୁଲି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଦେଶଗୁଡ଼ିକୁ ନିମନ୍ତ୍ରଣ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଆନାର ଏହି ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ରାଜ୍ୟରେ ଏକ୍ସ ପ୍ଲସ୍ର ସୁବିଧା ସୁଯୋଗର ଫାଇଦା ନେବାକୁ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବିଦେଶୀ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ଗୁରୁତ୍ୱାରୋପ କରିଆସୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଏସିଆନ୍ ଟିମ୍ର ଏକ ଟିମ୍ ଆସୁଛନ୍ତି, ଯେଉଁଥିରେ ଅନେକ ଦେଶର ରାଷ୍ଟ୍ରଦୂତ ରହିଛନ୍ତି ଏ ପ୍ରତିନିଧି ମଣ୍ଡଳୀରେ ଏବଂ ଯେଉଁଭଳି ଭାବରେ ସୁଯୋଗ ସୃଷ୍ଟି ହେଉଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ନିମନ୍ତ୍ରଣ କରାଯାଉଛି, ଗୋଟେ ବଡ଼ ପୁଞ୍ଜି ଆଣିବ ରାଜ୍ୟକୁ, ଇଏ ଆଶା ବର୍ତ୍ତମାନ ସମୟରେ କରାଯାଇପାରେ।
ଦୀପ୍ତି, ଦେଖନ୍ତୁ, ଆଜି Association of South East Asian Nation ବା ଆସିଆନ ଏକ ପ୍ରତିନିଧି ଦଳ ଭୁବନେଶ୍ୱରରେ ପହଞ୍ଚିବେ। ସେମାନେ ଓଡ଼ିଶାରେ କୋଉ କୋଉ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ କଣ ସୁଯୋଗ ରହିଛି, ରାଜ୍ୟ ସରକାର ତାଙ୍କୁ ବୁଲେଇ ଦେଖେଇବେ। ତା ସହିତ ରାଜ୍ୟ ସରକାର କଣ ଏଠି ସୁବିଧା ସୁଯୋଗ ଦଉଛନ୍ତି, ସେମାନଙ୍କୁ ଅବଗତ କରିବେ। ଏଇ ଯୋଉ ପ୍ରତିନିଧି ଦଳ ଆସୁଛନ୍ତି, ଏଥିରେ ମିଆଁମାରର, Indonesia, Philippines, Thailand, Malaysia, Singapore, Vietnam ଏସବୁ ଦେଶର 10ରୁ ଅଧିକ ରାଷ୍ଟ୍ରଦୂତ ମଧ୍ୟ ଏଥିରେ ସାମିଲ ହେବେ। ସେମାନେ ଯୋଉ ଭୁବନେଶ୍ୱର ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି, ରୋଡ ଶୋ କରାଯିବ। ତା ସହିତ ଆପଣ ଜାଣିଛନ୍ତି, ଯୋଉ ଦୁବାଇରେ Investors Meet, Odisha Investors Meet ହେଇଥିଲା, ଦିଲ୍ଲୀରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେତେବେଳେ ଅନେକ ରାଷ୍ଟ୍ର ରାଷ୍ଟ୍ରଦୂତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ କଥା, କାରଣ ଏଠି ଏକ୍ସ ପ୍ଲସ୍ ଅର୍ଥାତ୍ ବିଭିନ୍ନ ରାଜ୍ୟ ଯୋଉ ଶିଳ୍ପ ଯୋଉ ରହିଛି, ପୁଞ୍ଜିନିବେଶକାରୀ ମାନଙ୍କୁ ଯୋଉ ସୁବିଧା ସୁଯୋଗ ଦଉଛନ୍ତି, ତାଠାରୁ ପ୍ଲସ୍ ଦବା ପାଇଁ ରାଜ୍ୟ ସରକାର ଆଗ୍ରହ ଦେଖେଇଛନ୍ତି ବା ସେମାନଙ୍କୁ ସୁବିଧା ସୁଯୋଗ ଦଉଛନ୍ତି। ଆଉ ସେ କ୍ରମରେ ଯଦି ଆପଣ ଦେଖିବେ, ଏ ଆସିଆନର ଏକ ପ୍ରତିନିଧି ଦଳ ଆଜି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ସେମାନେ ବିଭିନ୍ନ ସ୍ଥାନ ମଧ୍ୟ ବୁଲିବେ, ଯାହା ରହିଛି ସୂଚନା ରହିଛି। ଭୁବନେଶ୍ୱରରେ ମଧ୍ୟ ରହିଛି ଯୋଉ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ସହିତ ଆଲୋଚନା କରିବେ। ମୁଖ୍ୟତଃ ଯେହେତୁ ଆଗକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ ନଭେମ୍ବର 30ରୁ ହବାକୁ ଯାଉଛି, ତେଣୁ ଏମାନେ ଆସିଆନା ଯୋଉ କଣ୍ଟ୍ରି ଗୁଡିକ ରହିଛି, ତାଙ୍କର ପ୍ରତିନିଧି ଦଳ ଯେତେବେଳେ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି, ଆଉ ସେମାନେ ରାଜ୍ୟରେ କଣ ଭିତ୍ତିଭୂମି ରହିଛି, କୋଉ କୋଉ ସେକ୍ଟରରେ ପୁଞ୍ଜିନିବେଶ ପାଇଁ କଣ ସବୁ ଭିତ୍ତିଭୂମି ରହିଛି, ଆକୁ ତଦାରଖ କରିବେ, ବୁଲିବେ, ଆଉ ଯାହା ରାଜ୍ୟ ସରକାର ସୁବିଧା ସୁଯୋଗ ଦଉଛନ୍ତି ତାକୁ ମଧ୍ୟ ଜାଣିବେ। ଆଉ ସେଇ ଅନୁସାରେ ଯେତେବେଳେ Make in Odisha Conclave third edition ହବ, ସେତେବେଳେ ପୁଞ୍ଜିନିବେଶ ପାଇଁ ଯୋଉ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଅନେକ ପୁଞ୍ଜି ନିବେଶକାରୀ ଆସିବେ, ଓଡ଼ିଶାରେ ଭାଗ ନେବେ, ଓଡ଼ିଶାରେ ଏଠି ପୁଞ୍ଜି ନିବେଶ କରିବେ, ତ ସେ ଦୃଷ୍ଟିରୁ ଇଏ ଗୋଟେ ଭଲ ସୂଚନା। ଯେତେବେଳେ
ଇଏ ଗୋଟେ ଭଲ ସୂଚନା ଆମେ କହିପାରିବା, ଯେତେବେଳେ ଆସିଆନର ଟିମ୍ ଆସୁଛନ୍ତି ଏବଂ ଓଡ଼ିଶାରେ ନିବେଶ ପାଇଁ ଗୋଟେ ପ୍ରକାରର ଆଗ୍ରହ ବଢୁଛି ଏମାନଙ୍କର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।